ମାସେ ନ ପୂରୁଣୁ ଆଉ ଏକ ରାଜରାସ୍ତାରେ ଲୁଟ୍। ରାଜରାସ୍ତାରେ ଦି ପହରରେ ଲୋକଙ୍କୁ ଲୁଟୁଛନ୍ତି ଲୁଟେରା, ଆଉ ପୋଲିସ ସାଜିଛି ଏଠି ଖାଲି ଦର୍ଶକ। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତ କୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଲୁଟ୍, ତାହା ପୁଣି ଦିନ ଦୁଇ ପହରରେ। ପଟ୍ଟାମୁଣ୍ଡାଇଠାରେ ଏକ ବିଭାଘରରେ ଯୋଗଦେବା ପାଇଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ବାଇକ୍ରେ ଯାଉଥିବା ବେଳେ ପଛପଟୁ କଳା ରଙ୍ଗର ଏକ ପଲସର ବାଇକ୍ରେ ଦୁଇ ଦୁଇ ଜଣ ଦୁର୍ବୃତ୍ତ ଆସି ଅତି କ୍ଷିପ୍ର ବେଗରେ ମହିଳା ବେକରେ ପିନ୍ଧିଥିବା ସୁନା ଚେନ୍କୁ ଛିଣ୍ଡାଇ ନେଇ କେନ୍ଦ୍ରାପଡ଼ା ଆଡ଼କୁ ପଳାଇ ଯାଇଥିବା ଅଭିଯୋଗ ହୋଇଥିଲା ନିଶ୍ଚିନ୍ତ କୋଇଲି ଥାନାରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଲୁଟେରାଙ୍କ ଟେର ପାଇପାରିନି ନିଶ୍ଚିନ୍ତ କୋଇଲି ପୋଲିସ। ଗତ ମାସ 13 ତାରିଖରେ ଏହି ରାସ୍ତାର ରାଣୀପଡ଼ା ଛକ ନିକଟରୁ ଦିନ ଦ୍ୱିପହରରେ ଏକ ମିକ୍ସଚର ଗାଡ଼ିରୁ ଲୁଟେରା ବନ୍ଧୁକ ଦେଖାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଘଟଣାରେ ସମ୍ପୃକ୍ତି ଥିବା ଲୁଟେରାଙ୍କ ଟେର ପାଇପାରିନି ନିଶ୍ଚିନ୍ତ କୋଇଲି ପୋଲିସ। ଏହି ନିଶ୍ଚିନ୍ତ କୋଇଲି ଥାନାଟି କଟକ କେନ୍ଦ୍ରାପଡ଼ା ରାସ୍ତାର ସଂଲଗ୍ନରେ ଅବସ୍ଥିତ ଥାଇ ମଧ୍ୟ ଥାନାର ନାକ ତଳେ ଆଉ ଦିନର ଦ୍ୱିପହରେ ନିଧଡ଼କ ବେଧଡ଼କ ଲୁଟେରା ଲୁଟୁଛନ୍ତି ସାଧାରଣ ଲୋକଙ୍କ ଧନକୁ, ଆଉ ବାଜି ଲାଗୁଛି ସାଧାରଣ ଲୋକଙ୍କ ଜୀବନ। ନିଶ୍ଚିନ୍ତ କୋଇଲି ପୋଲିସ ବିଚ୍ ରାସ୍ତାରେ ଲୁଟେରା ଲୋକଙ୍କୁ ଲୁଟ୍ କରି ଗଲା ପରେ ଘଟଣାସ୍ଥଳକୁ ଯାଇ ଲୋକ ଦେଖାଣିଆ ତଦନ୍ତ ପରେ ତଦନ୍ତ କରୁଛି। ହେଲେ ତଦନ୍ତର ଫଳ ହେଉଛି ଶୂନ। ଯେଉଁଠି ଦିନ ଦ୍ୱିପହରରେ ଥାନା ନାକ ତଳେ ଆଉ ପୋଲିସର ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟେରା ସାଧାରଣ ଲୋକଙ୍କୁ ଲୁଟିବାରେ ସଫଳ ହେଉଥିବା ବେଳେ ପୋଲିସ ଖାଲି ଦର୍ଶକ ସାଜୁଛି, ସେଠି ଦୋଷ ଦେବ କାହାକୁ, ପୋଲିସକୁ ନା ଆଇନ ଶୃଙ୍ଖଳାର ଢିଲା ବ୍ୟବସ୍ଥାକୁ? ବିଚାର ଆପଣମାନଙ୍କର।
ଆମେ ଚୌଦ୍ୱାର ଆଡ଼ୁ ଆସୁଥିଲୁ। ଆମର ଠିକ୍ ନିଶ୍ଚିନ୍ତ କୋଇଲି ପାଖାପାଖି ସେ ଗୋଟେ ସେ କଲେଜ ଯେଉଁ ଅଛି ଆମର ସେ ସାଇଡ଼୍ରେ, ମୁଁ ତ ଅବଶ୍ୟ ଜାଣିନି। ସେ ଗାଡ଼ି ସ୍ଲୋ କରି କମ୍ ସ୍ପିଡ଼ରେ ମୁଁ ଯାଉଥିଲି। ସେ ପଛରୁ କିଏ ଗୋଟେ ମାର୍କ କରିଛି, ଦୁଇ ଜଣ ଲୋକ ସେ ଆସିଛନ୍ତି ପୁରା ବହୁତ ସ୍ପିଡ଼ରେ, ମାନେ ଆମ ସେ ମିସେସ୍ଙ୍କର ମାନେ ବେକରୁ ଚେନ୍ଟାକୁ ଛଡ଼େଇ ନେଇ ପଳେଇଛନ୍ତି। ଯେହେତୁ ପଳେଇ ଯାଇଛନ୍ତି, ମାନେ ଅଳ୍ପ ଟିକେ ତାଙ୍କ ହାତରେ ଲାଗି ସେ ତଳେ ଅଧା ପଡ଼ିଯାଇଛି, ଅଧା ଜାଣ ସେ ନେଇଯାଇଛନ୍ତି। ଏଦିନ ମୋତେ ଯେମିତି ଇଏ କହିଲେ, କହିଲ ଗାଡ଼ି ରଖ, ଗାଡ଼ି ରଖ, ମୋ ଚେନ୍ ନେଇଗଲା। ମୁଁ ଆଉ ଜାଣିପାରିଲି ନା। ମୁଁ ଭାବିଲି ଝିଅ ବୋଧେ ଗଳି ପଡ଼ିଲା। ଝିଅକୁ ମୁଁ ଭାବିଲି ସଡ଼ନ୍ ଗାଡ଼ି ରଖିଦେଲି। ଝିଅ ତଥାପି କାନ୍ଦୁଛି। ମୁଁ କ'ଣ ହେଲା ଏମିତି ଜାଣି ହେଲାନି। ତାର ଇଏ ମୋ ଚେନ୍ ନେଇଗଲେ। ଚେନ୍ ନେଲା, ଅନେଇଲା ବେଳକୁ ସେ ଗାଡ଼ି ବହୁତ ମାନେ 2-3 ମିଟର ଦୂରରେ ପୁରା ସେ ଗାଡ଼ି ପଳେଇଲାଣି। ତାହେଲେ ଆଉ ତା ନମ୍ବର ବି ତଳ ମୁଁ ଜାଣିପାରିଲି ନା। ଆଉ ମନଟା ଦୁଃଖ ହେଲା। ତାପରେ ଇଏ ପଡ଼ି ବାଡ଼ି ଗଲେ। ଏଇଆ ହେଉଛି କଥା। ଆଉ ଜିନିଷ ସିଧା ପୁରା ପଳେଇଲେ ଚାନ୍ଦଳ ଆଡ଼େ ଦେଇ, ପୁରା ବହୁତ ସ୍ପିଡ଼ରେ ଅଛି ବାଇକ୍, ଯେଉଁ ନମ୍ବର ବି ଜାଣିପାରିଲି ନା। ମୁଁ ଥିଲି, ମୋ ଝିଅ ଥିଲା, ମୋ ମିସେସ୍ ଥିଲେ, ସ୍ପ୍ଲେଣ୍ଡର ପ୍ଲସ୍।
ମୁଁ ପଛରେ ଥିଲି। ବେକକୁ ଟାଣିକି ଛିଣ୍ଡେଇକି ସୁନା ଚେନ୍ ଅଧେ ନେଇଗଲେ, ଅଧେ ତଳେ ପଡ଼ିଗଲା, ମୁଁ ଜାଣିପାରିନଥିଲି। ଆଉ ଅଧେ ନେଇ ପଳେଇଲେ। ଆଉ ମୁଁ ଚିଲେଇଲା ବେଳକୁ ଆଜ୍ଞା ଦୁଇ ଜଣ ପଛ ଲୋକଟି ନେଲା।
କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।